କିଛି ନା କିଛି କାମ କରି ସଦାସର୍ବଦା ଚର୍ଚ୍ଚାରେ ରହିଆସୁଥିବା ନବରଙ୍ଗପୁର ଡାବୁଙ୍ଗା ବିଧାୟକ ମନୋହର ରନ୍ଧାରୀ ଏବେ ପୁଣି ନିଜ ବିଲରେ ଚାଷୀଙ୍କ ସହ ଚାଷ କରି ଉପରାଷ୍ଟ୍ରପତିଙ୍କଠାରୁ ପ୍ରଶଂସା ପାଇଛନ୍ତି। ପଦ୍ମପୁର ଦେବଦଣ୍ଡ କ୍ଲବ ତରଫରୁ ବାହାରିଥିବା ଏକ ସଚେତନ ଗାଡ଼ି ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛି। ଲୋକେ ମାସ୍କ ପିନ୍ଧି କିପରି କଥାବାର୍ତ୍ତା କରିବେ, ସାମାଜିକ ଦୂରତା ପାଳନ କରିବେ, ସେ ନେଇ ଲୋକଙ୍କୁ ସଚେତନ କରୁଥିବା ଜଣାପଡ଼ିଛି। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ପର୍ଯ୍ୟଟନ ସ୍ଥଳୀ ଭଞ୍ଜ ଯୁଗୀୟ ଦେବୀ ପୀଠରେ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦେବଦୂତ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ବିଧାୟକଙ୍କ ସମେତ ବହୁ କରୋନା ଯୋଦ୍ଧା, ସାମ୍ବାଦିକଙ୍କୁ ପୁରସ୍କୃତ କରାଯାଇଛି।
ଆଜି ଚାରିଜଣ ସରପଞ୍ଚକୁ ଏବଂ ତହସିଲଦାର, ମିଡ଼ିଆ ବନ୍ଧୁଗଣ, ସେମାନଙ୍କୁ ଆଜି ବ୍ରାହ୍ମଣ ସମାଜ ତରଫରୁ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ବହୁତ ଖୁସି।
ରାୟଗଡ଼ା ଜିଲ୍ଲାରେ ଆଜି ସର୍ବାଧିକ 211 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 126 ଜଣ ପୁରୁଷ ଥିବାବେଳେ 85 ଜଣ ମହିଳା ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 1429 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଭୟଭୀତ ନ ହୋଇ ପ୍ରଶାସନକୁ ସହଯୋଗ କରିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ପ୍ରଶାସନ।
ନମ୍ବର ବଢ଼ିବା ଯୋଗୁଁ ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯେତେ ସଂକ୍ରମଣ ଯେଉଁଟା ହେଇଛି, ଯେତେ ଜଲ୍ଦି ସମସ୍ତେ ଆସିକି ନିଜ ତରଫରୁ ଟେଷ୍ଟିଂ କରିବେ ଆଣ୍ଡ ଆଇସୋଲେଟ୍ ହେବେ, ଟ୍ରାକ୍ରେ ରହିବେ, ଦେନ୍ ସେଇଟା ସେତେ ସମାଜ ପାଇଁ ଏବଂ ନିଜ ପାଇଁ ବି ହିତକର ରହିବ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପାଟରାପଲ୍ଲୀ ଗାଁରେ 70 ବର୍ଷୀୟ ବୃଦ୍ଧାଙ୍କର କରୋନା ଜନିତ ମୃତ୍ୟୁ। ଛାତିରେ ଯନ୍ତ୍ରଣା ହେବା ସହ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରି ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କରୋନା ଭୟରେ ଗ୍ରାମବାସୀ ଶବକୁ ଛୁଇଁ ନଥିଲେ, ଫଳରେ ଦୀର୍ଘ 6 ଘଣ୍ଟା ଧରି ଶବଟି ପଡ଼ି ରହିଥିଲା। ରାଜ୍ୟରେ ଆଜି ପୁଣି 8 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ଭାଇରସ। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ ସମୁଦାୟ ମୃତ୍ୟୁ ସଂଖ୍ୟା 380କୁ ବୃଦ୍ଧି ପାଇଛି। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ବାଲେଶ୍ୱର ଜିଲ୍ଲା ଗରସଙ୍ଗ ପଞ୍ଚାୟତ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀମାନେ ଧାରଣା କରିଛନ୍ତି। ବାହାରୁ ଆସିଥିବା କାରଣରୁ ସେମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପଡ଼ିଥିଲା। ମାତ୍ର ଅବଧି ସରିବା ପରେ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି କ୍ରମେ 2000 ଟଙ୍କା ସେମାନଙ୍କୁ ଦିଆଯାଉଥିବା କାରଣରୁ ସେମାନେ ଧାରଣା ଦେଇଥିବା ଜଣାପଡ଼ିଛି।
ଆମେ କରେଣ୍ଟ ଥିନୁ, ଏପର୍ଯ୍ୟନ୍ତ ପଇସା ମିଳିନି। ଚାରିଥର ଆସିଲୁଣି। ଡକ୍ୟୁମେଣ୍ଟ ନେଉଛନ୍ତି 10, ତିନିଥର 10 ଟଙ୍କା ଏଇଆ ଲଗେଇ ତିନିଥର ହେଲାଣି ଆମର। ସବୁ ପଞ୍ଚାୟତ ମିଳିଲାଣି, ଆମକୁ ମିଳୁନାହିଁ ପଇସା।
ପ୍ରବାସୀଙ୍କ ଦ୍ୱାରା ଏକ ଘଣ୍ଟା ଧରି ସୋନପୁର ସିଂହଜୁପାଠାରେ ରାସ୍ତାରୋକ। ଫଳରେ ରାସ୍ତାରେ ଅଟକିଥିଲା ଶହ ଶହ ଗାଡ଼ି। ସେମାନେ ରହୁଥିବା ସଙ୍ଗରୋଧ କେନ୍ଦ୍ରରେ ଖଲି ବଦଳରେ ସେମାନଙ୍କୁ ପଲିଥିନରେ ଖାଦ୍ୟ ଦିଆଯାଉଥିବାରୁ ସେମାନେ ଏହାର ପ୍ରତିବାଦ ସ୍ୱରୂପ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଦିନକୁ ଦିନ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବରୁଣପଡ଼ା ଗାଁର 3 ଦିନ ମଧ୍ୟରେ 35ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଉକ୍ତ ଗାଁକୁ ପ୍ରଶାସନ ତରଫରୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଲଘୁଚାପ ପ୍ରଭାବରେ ଭଦ୍ରକରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଜିଲ୍ଲାର ଚାନ୍ଦବାଲିରେ ସର୍ବାଧିକ 52 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ 8 ମିଲିମିଟର ବର୍ଷା ତିହିଡ଼ିରେ ରେକର୍ଡ କରାଯାଇଛି। ଲଗାଣ ବର୍ଷା ଫଳରେ ବୈତରଣୀ ନଦୀରେ 25,427 କ୍ୟୁସେକ୍ ଜଳ ନିଷ୍କାସନ କରାଯାଇଥିବା ସୂଚନା ମିଳିଛି। କଙ୍ଗାରଗୁଣ୍ଡା MV 96 ମହାରାଜ ପଲ୍ଲୀ ପୋଲ ଉପରେ 2ରୁ 3 ଫୁଟ ଉପରେ ବନ୍ୟା ପାଣି ପ୍ରଭାବିତ ହେଉଛି। ଏନେଇ କାଲିମେଳା ମୋଟୁ ମାଲକାନଗିରି କାଲିମେଳା ଯୋଗାଯୋଗ ଠପ୍ ହୋଇଛି। କଳାହାଣ୍ଡିରେ ଗତ 2 ଦିନ ଧରି ଲଗାଣ ଲଘୁଚାପ ଜନିତ ବର୍ଷାରେ ହାତୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀକୂଳିଆ ଗାଁକୁ ପ୍ରଶାସନ ପକ୍ଷରୁ ସତର୍କ କରାଯିବା ସହ ଆଗକୁ ଏପରି ବର୍ଷା ଲାଗି ରହିଲେ ଗ୍ରାମବାସୀଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ମିଳିଛି। ପୁରୀ ପୋଲିସକୁ ବଡ଼ ସଫଳତା। ମଙ୍ଗଳାଘାଟ ଛକରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗାଡ଼ି ଯାଞ୍ଚ କଲାବେଳେ ଦୁଇଟି କାରରୁ ଚାରିଟି ମୋବାଇଲ, 10,000 ନଗଦ ଟଙ୍କା ସହ 850 ଲିଟର କଫ୍ ସିରପ୍ ଜବତ କରାଯାଇଛି। ଗାଡ଼ିଟି ଭୁବନେଶ୍ୱରରୁ ପୁରୀ ଯାଉଥିବା ସୂଚନା ମିଳିଛି। ପୁରୀ ସଦର ଥାନା ଚାରିନଳା କାଶୀ ବିଶ୍ୱନାଥପୁର ଛକରେ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ହୋଇଥିବା ଅନୁମାନ କରୁଛି ପୋଲିସ। ମୃତ ଜଣକ ହେଉଛନ୍ତି ମୁକୁନ୍ଦ ମିଶ୍ର ନଗରର ଦୀପକ ଖୁଣ୍ଟିଆ। ଗଞ୍ଜାମ ଜିଲ୍ଲା ଝରପାରି ଗ୍ରାମ ପଞ୍ଚାୟତର ବାଡୁଳା ଗ୍ରାମରେ ହତ୍ୟାକାଣ୍ଡ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ମୃତକ ଜଣକ ଜଣେ ସେନା କର୍ମଚାରୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସବୁକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ମନ୍ଦିରରେ ବଇଥିଲା, ତା ସାଙ୍ଗମାନେ ଡାକିଲେ, ଡାକି ନେଇକିରି ସେ ଇଏରେ ବାଡୁଳାରେ କିନ୍ତୁ ମାରି ଦେଇଛନ୍ତି। ମୋତେ ଅନ୍ୟ ଲୋକ ଖବର, ସେ ଗାଁର ଲୋକ ଗୋଟେ ଖବର କଲା ଅନ୍ୟ ଲୋକ ପାଖକୁ, ଗାଁର ଲୋକ ପାଖକୁ। ମେଡ଼ିକାଲ ଆଣିଲା ପରେ ମୃତ୍ୟୁ ଘୋଷଣା ଡକ୍ଟର କଲା।
କେନ୍ଦୁଝର ଘସିପୁରା ଦେଓଗାଁ ଗାଁରେ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ନଦୀରେ ଭାସିଗଲେ ବୃଦ୍ଧ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ୱେଲମାର୍କ ପ୍ରେସର। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ସାଲେପୁର 300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଘୁଚାପ ଯୋଗୁଁ 5 ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି।